ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି। ଦେଖ, ଓଡ଼ିଶା ରାଜନୀତିରେ କିଛି ପରିବର୍ତ୍ତନର ସ୍ୱର ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ବିଜୁ ଜନତା ଦଳ ରବିବାର ନିଜର ଦ୍ୱିତୀୟ ତାଲିକା ପ୍ରକାଶ କରିଛି, ବିଧାନସଭା ତାଲିକା ତାର ପ୍ରକାଶ କରିଛି, ଯାହା ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଜେପି ତାର 120ଟି କ୍ୟାଣ୍ଡିଡେଟ୍ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତାର ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଂଗ୍ରେସ ବି ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ବିଜେପି ତାର ସେକେଣ୍ଡ ପର୍ଯ୍ୟାୟର ବିଧାନସଭା ନିର୍ବାଚନ ପାଇଁ 9ଟି ପ୍ରାର୍ଥୀ ଘୋଷଣା କରିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ 9ଟି ପ୍ରାର୍ଥୀ କୋଉଠୁ କୋଉଠୁ କହିଛି। ଦେଖନ୍ତୁ, ପ୍ରଥମ ବ୍ରଜରାଜନଗରରୁ କିଶୋର ମହାନ୍ତି, ବଲାଙ୍ଗୀରରୁ ଅର୍କେଶ କେଶରୀ ସିଂହଦେଓ, ଲୋହିସିଆରୁ ପ୍ରଦୀପ ବେହେରା, ସମ୍ବଲପୁରରୁ ରାଜେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲରୁ ରୋହିତ ପୂଜାରୀ, ଲାଞ୍ଜିଗଡ଼ରୁ ପ୍ରଦୀପ କୁମାର ଦିଶାରୀ, ପଟ୍ଟାଙ୍ଗୀରୁ ପ୍ରୀତମ ପାଢ଼ୀ, ଝରିଗାଁରୁ ପ୍ରକାଶ ଚନ୍ଦ୍ର ମାଝୀ, ମାଲକାନଗିରିରୁ ମୁକୁନ୍ଦ ସୋଢ଼ି, ଯାହା ବିଧାନସଭା ନିର୍ବାଚନ ପାଇଁ ସେ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହୋଇଛନ୍ତି। ଦେଖନ୍ତୁ, 2019 ସାଧାରଣ ନିର୍ବାଚନ ବିଷୟରେ ଆପଣ ଅଧିକ ଇନଫର୍ମେସନ୍ ଯଦି ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣ ଟୋଟାଲ ଜାଣିପାରିବେ। ଦେଖନ୍ତୁ, ବିଜେଡ଼ି ତାର ଯେଉଁ ଷ୍ଟାର କ୍ୟାମ୍ପେନର, ଷ୍ଟାର ପ୍ରଚାରକ ଭାବେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିକୁ ମଧ୍ୟ ତାର ଷ୍ଟାର ପ୍ରଚାରକ ଭାବେ ନିର୍ବାଚିତ କରିଛି। ସେମାନେ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୋଲି ବିଜେଡ଼ି ପାଇଁ ସେମାନେ ପ୍ରଚାର କରିବେ। ଯଦି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।